ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଛି। ୪୮ ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତା ୪୮ ଘଣ୍ଟାରେ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ୧୩ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ, ଅନୁଗୁଳ, ସମ୍ବଲପୁର, କେନ୍ଦ୍ରାପଡା, ଯାଜପୁର, କଟକ, ଢେଙ୍କାନାଳ ଓ ଜଗତସିଂହପୁରରେ ବର୍ଷାର ପରିମାଣ ଅଧିକ ରହିବ। ୬ ଓ ୭ ତାରିଖରେ ମଧ୍ୟ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ୧୩ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାଲାଗି ନିର୍ଦେଶ ଦିଆଯାଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏଯାଏଁ ରାଜ୍ୟରେ ୫ଟି ଜିଲ୍ଲାରେ ବଳକା ଏବଂ ୧୯ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ୬ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଜିଠୁ ୧୩ ଜିଲ୍ଲାରେ ଅଜାଡ଼ିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଜିଲ୍ଲାପାଳଙ୍କୁ ସତର୍କ କରାଇଛି ଏସ୍ଆରସି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାକୁ ଯାଉଛି। ୪୮ ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇଯିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତା ୪୮ ଘଣ୍ଟାରେ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ୧୩ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପାଣିପାଗ ବିଭାଗ ଯାହା ଆକଳନ କରୁଛି, ବର୍ତ୍ତମାନ ସେହି ଆକଳନ କେତେ ସତ୍ୟତା ରହିଛି, ବର୍ତ୍ତମାନ ସୂଚନା କଣ ଆସୁଛି?
ଦେଖନ୍ତୁ ମଧ୍ୟ, ଯଦି ଗୋଟେ ଜିନିଷ ଦେଖିବା, ସକାଳୁ ଯୋଉ ଖରାଟିଆ ପାଗ ରହୁଥିଲା ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଆକାଶରେ ବାଦଲ ଦେଖାଗଲାଣି ଏବଂ ଯଦିଓ ସାମ୍ୟ ଗୁଳୁଗୁଳି ହେଉଛି, କିନ୍ତୁ ଥଣ୍ଡା ପବନ ମଧ୍ୟ ଅନୁଭୂତ, ଯାହା ଫଳରେ କି ଯୋଉ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, 48 ଘଣ୍ଟା ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାଫଳରେ କି ଏହା ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମଧ୍ୟ ଉତ୍ତର ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଏସବୁ ଯୋଉ 13ଟି, ପାଖାପାଖି 13ଟି ଡିଷ୍ଟ୍ରିକ୍ଟକୁ ଆଜି ୱାର୍ଣ୍ଣିଂ କରାଯାଇଛି। ଆଜି ସନ୍ଧ୍ୟା ଅର୍ଥାତ୍ ରବିବାର ସନ୍ଧ୍ୟାରୁ ଆସ୍ତେ ଆସ୍ତେ ବର୍ଷାର ପ୍ରକୋପ ବଢିବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏବଂ ଆସନ୍ତାକାଲି ଅର୍ଥାତ୍ ସୋମବାର ମଧ୍ୟ ଝାରସୁଗୁଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା ସମ୍ବଲପୁର କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ରହିବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶା ସମେତ ଏଇ ଯୋଉ ଆମେ ଜିଲ୍ଲା କଥା କହିଲୁ, ଏଇସବୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ପାଖାପାଖି ଅନୁମାନ କରାଯାଉଛି 115 ମିଲିମିଟର 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ।
ଓକେ ଅମିୟ, ଯାହା ଆପଣ କହୁଛନ୍ତି ଯେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ୧୩ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଏହି ଲଘୁଚାପର ପ୍ରଭାବ ସେତେଟା ଉପକୂଳ ଓଡ଼ିଶା ଉପରେ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ରହିଥିଲେ ଆମ ପ୍ରତିନିଧି ପାଣିପାଗ ସମ୍ପର୍କରେ।